ଭାଇନା ଭିଡ଼କୁ କିଛି ନୁହଁ।
ବିଷୟ ମୋବାଇଲଟା ଦିଅ, ମୋବାଇଲଟା ଏଇଠି।
ମୁଖ୍ୟ ରାସ୍ତା ଯେମିତିକି ରାସଙ୍ଗ ଠାରେ 5 ଫୁଟ ଉଚ୍ଚର ମହାନଦୀ ବନ୍ୟା ଜଳ ପ୍ରଭାବିତ ହୋଇଛି ଏବଂ ଲୋକମାନେ ରାସ୍ତା ଉପରେ ଯିବା ଆସିବା ପାଇଁ ଭୟଭୀତ ସୃଷ୍ଟି ହେଉଛି। 5 ଫୁଟ ଉଚ୍ଚର ପାଣି ପାର ହୋଇ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଲୋକମାନଙ୍କର ସମସ୍ୟାକୁ ପ୍ରଶାସନ ଏପର୍ଯ୍ୟନ୍ତ ଦୃଷ୍ଟିଗୋଚର କରିନାହିଁ ବୋଲି ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି। ଏ ବିଷୟରେ କିଛି ଗ୍ରାମବାସୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେ ସମୟ ହେଲା ପାଣି ଉବୁଟୁବୁ ହେଲାଣି ଏବଂ ରାସ୍ତାରେ ଯୋଗାଯୋଗ କେତେ ସମୟ ହେଲା ବିଚ୍ଛିନ୍ନ ହୋଇ ରହିଛି?
ପାଣି ତ କାଲି ରାତିରୁ ଆସିଲା, ସକାଳୁ ଦେଖିଲା ବେଳକୁ ପାଣି ରୋଡ ଉପରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି। ଗଣିଆଠୁ ବର୍ତ୍ତମାନ ଛାମୁଣ୍ଡିଆ ପର୍ଯ୍ୟନ୍ତ ଆମର ଯିବା ଆତଘାତି ପାଇଁ ବହୁତ କଷ୍ଟ ହେଉଛି। ତେଣୁ ବେକେ ବେକେ ପାଣିରେ ଆମେ ଯିବା ଆସିବା କରୁଛୁ।
ପ୍ରଶାସନିକ ଅଧିକାରୀ ମାନେ କୌଣସି
ପ୍ରଶାସନିକ ଆସିଥିଲେ, ଦେଖିକି ଗଲେ, କହିଲେ ଆମେ ଯୋଗାଯୋଗ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରୁନି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯାତାୟାତ ପାଇଁ ବାଧା ସୃଷ୍ଟି ହେଉଥିବା ବେଳେ କେତେ ଅଞ୍ଚଳ, ଆପଣଙ୍କ ଗାଁରେ କେତେ ଏରିଆରେ ପାଣି ଜମିଛି ଏବଂ କେମିତି କ'ଣ ବ୍ୟବସ୍ଥା କରାହେଇଛି ନା ଚାଷ ଜମି କେତେ ଉଜୁଡ଼ିଛି, କେମିତି କ'ଣ ହେଇଛି କହିବେ?
ହେକ୍ଟର ହେକ୍ଟର ଜମି ଆଜ୍ଞା ବୁଡ଼ିଗଲା। ଲୋକ ଭାରି କାନ୍ଦୁଛନ୍ତି। ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଲୋକ ବହୁତ ଦୁଃଖଦାୟକ। ହେକ୍ଟର ହେକ୍ଟର ଜମି ବର୍ତ୍ତମାନ ପାଣି ମାରିଗଲା। ଲୋକ ଧାନ ରୋଇଥିଲେ, ଧାନ ବିହିଡ଼ି ଦେଇଥିଲେ, ସବୁ କାମ ସରିଥିଲା। ଏବେ ଲାଷ୍ଟ ମୋମେଣ୍ଟରେ ଏଇଆ ପରିସ୍ଥିତି ପହଞ୍ଚିଲା ଆଉ ପାଣି ଖାଇଗଲା।
ନିଶ୍ଚିତ ଭାବେ ଚାଷୀମାନେ ମଧ୍ୟ ଯେମିତି ଧାନ ରୁଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସରଞ୍ଜାମ କରିଥିଲେ ଏବଂ ଲାଷ୍ଟ ପୋଜିସନରେ ଯେମିତିକି ଧାନ ବଞ୍ଚିବା ଟାଇମରେ ବନ୍ୟା ଜଳ ମାଡ଼ିଗଲା, ତାହା ଗୋଟେ ପ୍ରକାର କହିବାକୁ ଗଲେ ବିପତ୍ତି ମାଡ଼ିଗଲା ଭଳି। ମଉସା, କ'ଣ କହିବେ, କେମିତି କ'ଣ ପରିସ୍ଥିତି ରହିଛି ବର୍ତ୍ତମାନ? ବନ୍ୟାର ସ୍ଥିତି କ'ଣ, ଆଗକୁ ବଢ଼ିବ ନା ମାନେ କମି କମି ଯାଉଛି ନା ବଢ଼ୁଛି?
ଇଏ ଆଉ ବଢୁନି କି ସେ ଛିଡ଼ୁନି, ଯୋଉ ଭଳିଆ ସେଇ ଭଳିଆ ହେଇକି ରହିଲା। ଆମ ଜମିବାଡ଼ି ସବୁ ଗଲା। ଆମେ ବି ଚାଉଳ ବି ଆମକୁ ଅଧା ଦିଆହେଇଛି, ଅଧା ଦିଆହେଇନି। କୌଣସି ସୁବିଧା ଆମେ ପାଇପାରୁନୁ। ମାଳବନ୍ଧ ବି କହିଦେଉଛନ୍ତି, ଆଉ ବି ତିଆରି କରିବାର ନାହିଁ। ଏଇ ଜଳରେ ଆମେ ଗଲା ବର୍ଷ ବି ଆମର ଏଇ ହେକ୍ଟର ହେକ୍ଟର ଜମି ସବୁ ପାଉଁଶ ହେଇଗଲା, ଜଳିକି ପୋଡ଼ିଗଲା ସବୁ।
ଗଲା ବର୍ଷ ଯୋଉ ସମସ୍ୟା,
ଏଇ ବର୍ଷ ବି ସେଇ ସମସ୍ୟା।
ସୁଧାର ଆସିନି।
ସୁଧାର ଆସିନି। ସେଇ କିଛି କିଛି ସୁବିଧା ହେଇପାରି ନାହିଁ ଆମର।
ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ପ୍ରଶାସନ ତରଫରୁ କିଛି ହେଇପାରିନି।
କୌଣସିଟା ସୁବିଧା ଆମକୁ ହେଇପାରୁନି। ଆମେ ଚାହୁଁଛୁ ଏଇ ମାଳବନ୍ଧଟା ଆମର ହେଇଗଲେ କିଛି କିଛି ଆମେ ସୁବିଧା ପାଇପାରନ୍ତୁ, ତା ବି ହେଇପାରୁନାହିଁ।
କଣ ଚାହୁଁଛନ୍ତି ଆପଣ?
ଆମେ ତ ଗଲା ବର୍ଷ ଏଇଭଳିଆ ଆମ ଜମିବାଡ଼ି ସବୁ ପଚିଗଲା, ସବୁ ଜମିବାଡ଼ି କୌଣସିଟା ପାଇଲୁନୁ। ଏଇ ବର୍ଷ ସେଇ ପରିସ୍ଥିତି ଆସି ପହଞ୍ଚି ଯାଇଛି।
ନିଶ୍ଚିତ ଭାବେ ଲୋକଙ୍କର ଦାବି ହେଉଛି, ଯେମିତି ସ୍ଥାନୀୟ ଲୋକମାନଙ୍କ କହିବା କଥା ହେଲା, ସେମାନେ ଏଇଠି ଗୋଟେ ମାଳବନ୍ଧ ନିର୍ମାଣ କଲେ ତାଙ୍କର ଚାଷ ଜମି ବଞ୍ଚିତ ହେବ ଏବଂ ବନ୍ୟା ଜଳରୁ ଯେଉଁ ପ୍ରଭାବିତ ହେଉଛନ୍ତି ସେମାନେ ମଧ୍ୟ ସେଥିରୁ ମଧ୍ୟ ବଞ୍ଚିତ ହେବେ ବୋଲି ସାଧାରଣ ଲୋକମାନେ ଦାବି କରୁଥିବା ବେଳେ ପ୍ରଶାସନ ଗୋଟିଏ ପ୍ରକାର ନୀରବଦ୍ରଷ୍ଟା ସାଜିଛି। ଯାହା ଯଥା ପୂର୍ବମ ତଥା ପରମ ଭଳି ପରିସ୍ଥିତିରେ ପୂର୍ବବର୍ଷ ଯେଉଁଭଳି ପରିସ୍ଥିତି ଉପୁଜିଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ପରିସ୍ଥିତିରେ ଲୋକମାନେ ନାନା ଦୁର୍ଦ୍ଦଶାରେ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଏବଂ ଯାତାୟାତ ପାଇଁ ଗୋଟିଏ ପ୍ରକାର ସମସ୍ୟା ଉପୁଜୁଥିବା ଫଳରେ ଅନ୍ୟପଟେ ଦେଖିବାକୁ ଗଲେ ଚାଷ ଜମି ମଧ୍ୟ ଉଜୁଡ଼ି ଯାଇଛି। ଗଣିଆରୁ ସଞ୍ଜୀବ କୁମାର ସାହୁ।